ଗଜପତି ଷ୍ଟାଡିୟମରେ ଆରମ୍ଭ ହୋଇଛି ଜନଜାତି ବର୍ଗଙ୍କ ମଧ୍ୟରେ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏହି ଫୁଟବଲ ପ୍ରତିଯୋଗିତା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆୟୋଜନ କରୁଥିବାରୁ ଏଥିରେ କେବଳ ଜନଜାତି ବର୍ଗଙ୍କ ମଧ୍ୟରେ ଅନୁଷ୍ଠିତ ହେବ। ଏଣୁ ଗଜପତି ଷ୍ଟାଡିୟମଠାରେ ଫେବୃଆରୀ 14 ତାରିଖଠାରୁ 20 ତାରିଖ ଯାଏ ପୁରୁଷ ବିଭାଗରୁ ଚୟନ କରି 20 ଜଣ ପୁରୁଷ ଖେଳାଳି ଓ ଫେବୃଆରୀ 16 ତାରିଖଠାରୁ 20 ତାରିଖ ଯାଏ ମହିଳା ବିଭାଗ ଲାଗି ଚୟନ କରି 20 ଜଣ ମହିଳା ଖେଳାଳି ମନୋନୀତ କରାଯିବ। ଏହି ଖେଳାଳିଙ୍କ ବୟସ ସର୍ବନିମ୍ନ 17 ବର୍ଷରୁ ସର୍ବୋଚ୍ଚ 35 ବର୍ଷ ରଖାଯାଇଥିବା ଜଣାପଡ଼ିଛି। ମନୋନୀତ ଦଳ ହେବାକୁ ଥିବା ଲିଗ୍ ମ୍ୟାଚ୍ରେ ଫୁଲବାଣୀ ଜିଲ୍ଲା ଦଳ ସହ ଖେଳିବାର ଲାଗି ପଠାଯିବ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଜିଲ୍ଲାର ବିଭିନ୍ନ ବ୍ଲକରୁ ଫୁଟବଲ ଖେଳାଳିମାନେ ଏହି ଚୟନ ପ୍ରକ୍ରିୟାକୁ ଆସି ଅଂଶଗ୍ରହଣ କରିବା ଲାଗି ଜିଲ୍ଲା କ୍ରୀଡ଼ା ବିଭାଗ ଓ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଗଜପତି ଜିଲ୍ଲାପାଳ ଅନୁପମ ଶାହା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ସରୋଜ କୁମାର ବେହେରା, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଭାକର ତ୍ରିପାଠୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାରୁ ଅମୋଦ କୁମାର ବର୍ଦ୍ଧନଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।
ପଡ଼ିଯିବେ।
ଚାଲ।